ପ୍ରଥମ ଥର ପାଇଁ ହାତୀ ଦେହରେ ଲାଗିଲା ରେଡିଓ କଲାର। ଅନୁଗୁଳ ଛେଣ୍ଡିପଦା ଜଙ୍ଗଲରେ ଆହତ ଦନ୍ତାର ଚିକିତ୍ସା ପରେ ତା ଦେହରେ ରେଡିଓ କଲାର ଲଗାଯାଇଛି। ହାତୀଟିକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ସଫଳ ଚିକିତ୍ସା ପରେ ଜଙ୍ଗଲକୁ ଛାଡ଼ିବା ପୂର୍ବରୁ ହାତୀ ଦେହରେ ରେଡିଓ କଲାର ଲଗାଯାଇଛି। ଏବେ ହାତୀଟିର ଗତିବିଧି ଉପରେ ନଜର ରଖିପାରିବ ଜଙ୍ଗଲ ବିଭାଗ। ଫଳରେ ତାର ପରବର୍ତ୍ତୀ ଚିକିତ୍ସା ସହଜ ହେବ। ନିରୀକ୍ଷଣ ଭିତରେ ରହିବ ଦନ୍ତାର ଆଚରଣ। ତେବେ ଜଙ୍ଗଲରୁ ବାହାରି କୌଣସି ଜନବସତି ଆଡ଼କୁ ଗଲେ ଆଗୁଆ ସୂଚନା ମିଳିପାରିବ। ରେଡିଓ କଲାର ଲାଗିବା ଫଳରେ ହାତୀ ମଣିଷ ଲଢ଼େଇକୁ ମଧ୍ୟ ରୋକାଯାଇପାରିବ। ଅନୁଗୁଳରେ ଏହି ପରୀକ୍ଷା ପରେ ରାଜ୍ୟର ଅନ୍ୟ ସ୍ଥାନରେ ସମସ୍ୟା ସୃଷ୍ଟି କରୁଥିବା ହାତୀ ପଲଙ୍କୁ ଟ୍ରାକ୍ କରିବାକୁ ରେଡିଓ କଲାର ଲଗାଇବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ଖୁବ୍ ଶୀଘ୍ର ଚନ୍ଦକାରେ ହାତୀ ଦେହରେ ରେଡିଓ କଲାର ଲଗାଯିବ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଦନ୍ତା ହାତୀକୁ ଅନୁଗୁଳରେ ରେଡିଓ କଲାରିଂ କରାଯାଇଛି। ରେଡିଓ କଲାରିଂ ହେଲା ପରେ ସାଟେଲାଇଟ ମାଧ୍ୟମରେ ସେ ରେଗୁଲାର ସିଗ୍ନାଲ ଆମକୁ ଦବ। ଉକ୍ତ ସିଗ୍ନାଲ ମାଧ୍ୟମରେ ଆମର ଫିଲ୍ଡ ଲେଭେଲରେ ଥିବା ଷ୍ଟାଫ ଜାଣିପାରିବେ ହାତୀର ଗତିବିଧି। ଯେତେବେଳେ ସେ ଜଙ୍ଗଲରୁ ବାହାରିକିରି କୌଣସି ଜନବସତି ବା ରାସ୍ତାକୁ ଯାଉଛି, ସେଥିରୁ ଆଗୁଆ ସୂଚନା ମିଳିପାରିବ। ଆମର ଅନୁଗୁଳ ରେଞ୍ଜର୍ସ କଲେଜରେ ଯୋଉମାନେ ଅଛନ୍ତି, ସେମାନେ ବି ଏଇ ପଦ୍ଧତିରେ ଯାଇକି ସେଠି ତାଙ୍କର ଟ୍ରେନିଂ ନେଇପାରିବେ। ଆଉ ଆକୁ ଆମେ ଆଗକୁ ଏଇ ପରୀକ୍ଷାଟି ସଫଳ ହେଲେ ବିଭିନ୍ନ ଜାଗାରେ ଯୋଉ ଦନ୍ତା ଗୋଟେ ଆସିକିରି ବାହାରୁଛି ବା ବିଭିନ୍ନ ହାତୀପଲ ଯୋଉ ବାହାରିକିରି ଆମର ହ୍ୟୁମାନ ଆନିମାଲ କନଫ୍ଲିକ୍ଟ ହଉଛି, ସେଥିପାଇଁ ଆମକୁ ଆଗୁଆ ବ୍ୟବସ୍ଥା ନେଇହେବ। ଆମର ଏଇଟା ଦିଟା ପାଇଲଟ ପ୍ରୋଜେକ୍ଟ ଏଭଳିଆ କରୁଛୁ। ଗୋଟିଏ ଆଜି ଅନୁଗୁଳ ହେଇଛି, ଆଉ ଗୋଟେ ଆମର ଚନ୍ଦକାରେ ବହୁତ ଜଲ୍ଦି କରିବାକୁ ଯାଉଛୁ। ତା ଦ୍ୱାରା ହାତୀର ଗତିବିଧି ଉପରେ ଆମକୁ 24 ଘଣ୍ଟା ସୂଚନା ମିଳିପାରିବ ସେ କୁଆଡେ ଯାଉଛି। ଏଇଟା ଭାରତ ବିଭିନ୍ନ ଜାଗାରେ ଏଇ ମାଧ୍ୟମରେ ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖୁଛି। ଏଇଟା ବି ଆମେ ପ୍ରଥମ ଥର ପାଇଁ କରୁଛୁ। ଏଇଟା ନିଶ୍ଚୟ ଭାବେ ସକ୍ସେସଫୁଲ ହେଇପାରିବ।